ଇତିହାସ ଏହି ମୁହୂର୍ତ୍ତକୁ ମନେ ରଖିବ।
କିନ୍ତୁ ଏଇ ଐତିହାସିକ ମୁହୂର୍ତ୍ତ ପହଞ୍ଚିବା ପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ହାଇ ଗାଇଜ୍, ମୁଁ ଢିଞ୍ଚକ ବଣ୍ଟି। ଆଜି ଆମେ ବାହାରିଛୁ ମିଶନ ରସୁଲଗଡ଼ 2025ରେ, ଭୁବନେଶ୍ୱର ସବୁଠୁ ଗ୍ରାଣ୍ଡ, ସବୁଠୁ କ୍ରାଉଡେଡ୍। ଆରେ ସିଧା ବସ୍, ପକିବୁ ନା କଣ?
ଆଉ ଭାଇ, ମତେ ବିରିୟାନୀ ବାସ୍ନାଟା ପୁରା ଟାଣି ନେଉଥିଲା।
ଦେଖିଲ ତ, ଏମିତି ଗୋଟେ ପ୍ରଫେସନାଲ ଖାଇବା ରଙ୍କାଳିଆକୁ ପଛରେ ବସେଇ ପେଣ୍ଡାଲ ବୁଲିବାକୁ ମୁଁ ଯାଉଛି। କେତେ କଷ୍ଟ କହିଲ। Wow, just look at this! ଏହାକୁ କହନ୍ତି ମ୍ୟାଗ୍ନିଫିକାନ୍ସ। ଏଥର ଥିମ୍ କ'ଣ ଜାଣିଛୁ?
ଆଉ ଭାଇ, ଏତେ ଲାଇଟ୍ ପୁରା ମୋ ମାଇଣ୍ଡଟା କନଫ୍ୟୁଜ ହେଇଗଲାଣି। ଆଉ ପେଣ୍ଡାଲ କୋଉଟା, ମୀନା ବଜାର କୋଉଟା, କିଛି ବୁଝି ହଉନି। ମୋ ମନ ଖାଲି ଖାଇବା ଦୋକାନ ଖୋଜୁଛି।
ହାଟ୍, ସର୍ଟଟା ଖରାପ କରନା।
ଆଉ କି ସର୍ଟ? ଆମର ପ୍ରକୃତ ଡେଷ୍ଟିନେସନ ସେପଟେ ଅଛି, ଆଉ ସେଇଟା ହଉଛି ଖାଦ୍ୟ ଲୋକ, ସ୍ୱର୍ଗର ପ୍ରବେଶ ପଥ।
କି ଶାନ୍ତି, କି ସୁନ୍ଦର! ମାଙ୍କ ମୁହଁରେ କି ଦିବ୍ୟ ତେଜ!
ହେ ମା, ଆଜି ମୋ ପେଟର ଷ୍ଟୋରେଜ କାପାସିଟିକୁ 128 ଜିବିରୁ 256 ଜିବିକୁ ଅପଗ୍ରେଡ କରିଦିଅ ଆଉ ମତେ ଶକ୍ତି ଦିଅ, ଯେମିତି ମୁଁ ଦହିବରା, ରୋଲ, ଚାଟ ଆଉ ବିରିୟାନୀକୁ ନ୍ୟାୟ ଦେଇପାରିବି।
ଆଉ ଲୋକମାନଙ୍କ ମଙ୍ଗଳ ପାଇଁ କିଛି ମାଗିଲୁନି?
ଆଉ ମୁଁ ଯଦି ଶାନ୍ତିରେ ଖାଇବି, ତାହେଲେ ମୋ ଆଖପାଖ ଲୋକମାନେ ବି ଶାନ୍ତିରେ ରହିବେ ଆଉ ଇନଡାଇରେକ୍ଟଲି ସମସ୍ତଙ୍କର ମଙ୍ଗଳ ହବ। ଆଉ ମାଲିକ ଲଜିକ ବୁଝିପାରୁନ ଆଉ।
ଏବେ ତାହେଲେ ଯୋଦ୍ଧା ତାର ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲା।
ଆକ୍ରମଣ! ଆଉ ଦହିର ମିଠା, ବରାର ନରମତା ଆଉ ଆଳୁଦମର ଯୋଉ ମସଲା, ତାର ସନ୍ତୁଳନ, ପୁରା ଚୋଖା ଲାଗୁଛି। ଆଉ କେତେ ଜନ୍ମର ପୁଣ୍ୟ ଥିଲେ ଏଭଳିଆ ରୋଲଟେ ଖାଇବାକୁ ମିଳେ। ଆଉ ସ୍ୱର୍ଗ ହିଁ ସ୍ୱର୍ଗ।
ତାହେଲେ ଗାଇଜ୍, ଏଟା ଥିଲା ଆମର ଫୁଡି ଆଡଭେଞ୍ଚର। ପେଣ୍ଡାଲ ଥିଲା ସୁପରହିଟ୍, କିନ୍ତୁ ଆମର ଯୋଦ୍ଧାର ଏଠି ପେଟ ପୁରା ଫୁଲ। ଯଦି ଆପଣଙ୍କର ବି ଏମିତି ଗୋଟେ ଖାଦ୍ୟପ୍ରେମୀ ସାଙ୍ଗ ଅଛି, ଯିଏ ପୂଜା ଦେଖିବାକୁ ନୁହେଁ, ଖାଇବାକୁ ଯାଏ, ତାହେଲେ ଭିଡ଼ିଓଟା ତାକୁ ସେୟାର କରନ୍ତୁ ଆଉ ତଳେ କମେଣ୍ଟରେ ତାକୁ ଟ୍ୟାଗ୍ କରନ୍ତୁ। ଚାଲ, ଏବେ ଘରକୁ ଯିବା।
ଆରେ ଦେଖେ, ସେଠି ଗରମ ଗରମ ଜିଲାପି ଛଣା ହଉଛି।
No, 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 ମୋ ପାଖରେ ଆଉ ପଇସା ନାହିଁ।